ଧାମନଗର ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନ ଫଳାଫଳକୁ ନେଇ ସେତିକି ଉତ୍କଣ୍ଠା ବଢ଼ିବାରେ ଲାଗିଛି। କେଉଁ ପ୍ରାର୍ଥୀଙ୍କୁ ସମର୍ଥନ ଦେବେ ଭୋଟର, ତାକୁ ନେଇ ତର୍ଜମା କରାଯାଉଛି। ମଇଦାନରେ ଥିବା ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ, ତା ସହିତ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ନେଇ ମଧ୍ୟ କାଣ୍ଟେ କା ଟକ୍କର ଦେଖିବାକୁ ମିଳୁଛି। ଏହାରି ଭିତରେ ଆମେ ଗ୍ରାଉଣ୍ଡ ଜିରୋରୁ ଦେଖାଉଛୁ କ'ଣ ଚାହୁଁଛନ୍ତି ଧାମନଗର ଭୋଟର। ଭୋଟରଙ୍କ ମୁଡ୍ ଏବଂ ମିଜାଜ ଜାଣିବା ପାଇଁ ଆଜି ନଦୀଗାଁ ପଞ୍ଚାୟତରେ ପହଞ୍ଚିଛନ୍ତି ଆମ ପ୍ରତିନିଧି ଜ୍ୟୋତିସ୍ମିତା ନାୟକ।
ରାଜ୍ୟର କୋଣ ଅନୁକୋଣରେ ଏବେ ଧାମନଗର ଉପନିର୍ବାଚନ ନେଇ ଚର୍ଚ୍ଚା। ଉପକୂଳର ଏହି ଚର୍ଚ୍ଚିତ ବିଧାନସଭା ଆସନ କିଏ ହାତେଇବ ସେ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ତେବେ ଏହାରି ଭିତରେ ଆମେ ବୁଲୁଛୁ ବିଭିନ୍ନ ଗାଁ ଆଉ ପରଖୁଛୁ ଲୋକଙ୍କ ମୁଡ୍। ଆଜି ଆସି ଆମେ ପହଞ୍ଚିଛୁ ନଦୀଗାଁ ପଞ୍ଚାୟତରେ। ବୁଲିବା ଏ ପଞ୍ଚାୟତର କିଛି ଗାଁ ଆଉ ଜାଣିବା ଭୋଟରଙ୍କ ମୁଡ୍। ଏ ଗାଁରେ ପଶୁ ପଶୁ ଆମେ ଦେଖିଲୁ କିଛି ଯୁବକ ରାସ୍ତା କଡ଼ରେ ଏକ କ୍ଲବ ଘର ରହିଛି, ସେଠାରେ ଠିଆ ହେଇକି କ୍ୟାରମ ଖେଳୁଛନ୍ତି। ଯିବା ତାଙ୍କ ସହିତ ଅଧିକ କଥା ହେବା, କ'ଣ ରହିଛି ସେମାନଙ୍କର ମୁଡ୍ ଜାଣିବା। ଭାଇମାନେ, କ'ଣ ଚାଲିଛି ଏଠି?
ଚାଲିଛି, କ୍ୟାରମ୍ ଚାଲିଛି ଆଉ।
ଗାଁ ପିଲା ସବୁ?
ଆଜ୍ଞା, ଆମ କ୍ଲବ।
ସବୁଦିନ ଖେଳନ୍ତି?
ଆଜ୍ଞା।
ଆଚ୍ଛା, କ'ଣ କେମିତି ନିର୍ବାଚନ ମାହୋଲ ଅଛି ଆପଣଙ୍କ?
ନିର୍ବାଚନ ମହଲ ତ ଅଛି, ଆମେ ସେମିତି କିଛି ପଲିଟିକ୍ସରେ ଆମେ ପଶୁନା। ଆଉ ଆମେ ତ
ଯୁବକ ହିସାବରେ କ'ଣ କହିବେ, ଗାଁରେ କୋଉ ଭଳିଆ ପ୍ରାର୍ଥୀ ହବା, ଆପଣଙ୍କ ଅଞ୍ଚଳରେ କୋଉ ଭଳିଆ ପ୍ରାର୍ଥୀଟି ଆପଣ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଆମର ପ୍ରାର୍ଥିନୀ ଯେଉଁ ହେଇଛନ୍ତି ଅବନ୍ତୀ ଦାସ ଆଉ ସୂର୍ଯ୍ୟବଂଶୀ ସୁରଜ, ସେମାନଙ୍କ ମଧ୍ୟରୁ ତ ସମସ୍ତେ ଭଲ ବି ଅଛନ୍ତି। ଆମେ ସେମିତି ସବୁ ଲୋକଙ୍କ ଉପରେ ଆମେ ଡିପେଣ୍ଡ କରୁଛୁ, ଯାହାକୁ ସେ ଚାହିଁବେ ସେ ଉଚିତ ବିଧାୟିକୀ ବା ବିଧାୟକ ହେବାର ନିଷ୍ପତ୍ତି ନେବେ ଆଉ।
ଭୋଟ ଦଉଛନ୍ତି କି ନାହିଁ?
ନିହାତି ଭୋଟ ଦେଉଛି।
କେତେ ଥର ଭୋଟ ଦେଲେ?
2 ଥର ଦେଲିଣି।
ବାଇ ଇଲେକ୍ସନରେ ଏଇଟା ଫର୍ଷ୍ଟ ଟାଇମ୍?
ହୁଁ।
ଆଚ୍ଛା, ତ କେମିତି କ'ଣ ଚାହୁଁଛନ୍ତି ପ୍ରାର୍ଥୀଟି ନିଜ ଅଞ୍ଚଳ ପାଇଁ?
ନିହାତି ଚାହୁଁଛୁ ଆମେ ଭଲ ପ୍ରାର୍ଥୀ ଜଣେ।
ଭୋଟ ମାଗିବାକୁ ଆସୁଛନ୍ତି?
ହଁ, vote door to door campaigning ଚାଲିଛି, ସବୁ ଦଳରେ ବି ଚାଲିଛି।
ନିହାତି ଭାବେ ଯେଉଁ ସବୁ ଦଳ ଆସୁଥିବେ, ନିଜ ନିଜର ଏଜେଣ୍ଡା କହୁଥିବେ, ଯୁବକ ହିସାବରେ ଆପଣମାନେ ଇନଫ୍ଲୁଏନ୍ସଡ ହେଉଛନ୍ତି କି ନା ନିଜର ମତକୁ ନିଜେ ଜାବୁଡ଼ି ଧରି?
ନା, ନିଜ ମତଟା, ନିଜ ଆନ୍ତରିକ ମତଟା ତ ପ୍ରଥମ। ଆମେ ଭଲ ପ୍ରାର୍ଥୀ ଦେଖି ଚୟନ କରିବା।
ଯୁବକମାନଙ୍କ ଠାରୁ ଆମେ ସିଧାସଳଖ ଶୁଣୁଥିଲେ, ଯିଏ ତାଙ୍କ ଅଞ୍ଚଳର ବିକାଶ କରିବ, ତାଙ୍କୁ ରୋଜଗାରର ପନ୍ଥା ଦେବ, ସେଇଭଳିଆ ପ୍ରାର୍ଥୀଟି ହିଁ ସେମାନେ ଚାହାନ୍ତି ନିଜର ପ୍ରତିନିଧି ହେବା ପାଇଁ। କ'ଣ କରନ୍ତି ମାଉସୀ? ଏଇଠି କ'ଣ କରୁଥିଲେ?
ଏଇଟା ଠାକୁର ମନ୍ଦିର।
ଆଚ୍ଛା, ଏଠି ଆସି ବସା ବସି କରନ୍ତି?
ହଁ।
ଭୋଟ ମାଗିବାକୁ ଆସିଲେଣି ପୁଣି?
ଏଇ ବା ଭୋଟ ଦେବେ ବୋଲି ସବୁ କହୁଛନ୍ତି।
ଆଚ୍ଛା, ମାଗିବାକୁ ଆସିଲେଣି? ପ୍ରାର୍ଥୀ ସବୁ ଯେମିତି ଘର ଘର ବୁଲୁଛନ୍ତି, ଏଠିକି ଆସିଲେଣି ଆପଣଙ୍କ ପାଖକୁ?
ଆସିବେ, ଆସୁଛନ୍ତି, ଆସିବେ।
ଆସିବେ। ତ ଆପଣମାନଙ୍କ ସବୁ ଅସୁବିଧା କ'ଣ ରହିଛି?
ଅସୁବିଧା କ'ଣ, ଆମର ତ କିଛି କରାହେଉନି। ଘର ଖଣ୍ଡେ କରିବେ ବୋଲି, ମାଟି ଘରେ ରହିଲୁ, ଘର ଖଣ୍ଡେ କରିବେ ବୋଲି କଲେନି। ମୋ ସ୍ୱାମୀର ଆସି 65 ବର୍ଷ ହେଲାଣି, ଭତ୍ତା ଖଣ୍ଡେ କରିବେ ବୋଲି କରୁନାହାନ୍ତି, ବନ୍ଦ କରିଦେଇଛନ୍ତି, କରୁନାହାନ୍ତି।
ପୁଣି ଭୋଟ ଦେବେ ନା ନାହିଁ ଆପଣ?
ଭୋଟ ତ ଦମୁ, ଭୋଟ ଦମୁନୁ ନା, ଯାହାକୁ ହେଲେ ଭୋଟ ଦମୁ, ଭୋଟ ଦମୁନୁ।
ହୁଁ।
ଆଉ ଘର ନା, ମୋ ଘରେ ପାଣି ପଶୁଛି, ବର୍ଷା ହବ, ଏଇ ମାନେ ଦେଖୁଛନ୍ତି ଝରକା ଲେବୁଲର ପାଣି। ଏଠି ମୋ ଗାଁର ସରପଞ୍ଚ ଜିତିକି ଗଲା, ମୋତେ ଖଣ୍ଡେ କରିଦେଲେନି। ପର ଗାଁ, ନିଜ ଗାଁ ସରପଞ୍ଚ ନ କଲା। ଆଜିକି ମୁଁ 25 ବର୍ଷ ହେଲା ବାହାରିଲିଣି।
ଏତେ ଅସୁବିଧା ଭିତରେ ରହୁଛି ଆପଣ, କାହିଁକି ସେମାନେ
ସିଏ କ'ଣ ତାଙ୍କର ଅସୁବିଧା ଏଇ ଗାଁ ପାଇଁ କି କ'ଣ ତାଙ୍କର କ'ଣ ଅସୁବିଧା ଅଛି ଆପଣ ବି ଦେଖିଦେ କ'ଣ ନେବି ଦେଖିପାରିବେ। শুধু ଖାଲ ଏରିଆରେ ମୁଁ ରହିଛି।
ତ ଭୋଟ ମାଗିବାକୁ ଆସିଲେ ସେ କଥା କହୁନ?
କହେ ଅଭିଯୋଗ କରେ, ରାଗିଯାଏ, ତାଙ୍କରେ ଜିଦ୍ଦି କରେ ଯେ ମୁଁ ଯିମିନି, ଫେର ବାଧ୍ୟ କରିକି ନେଇକି ଯାଆନ୍ତି।
ପୁଣି ଏଥର ଦବ ନା ନାହିଁ?
ହଁ, ଦେମି, ଆଉ ଭୋଟ ଦେଇକି ଯିମି। ହଁ, ଆଉ ଏମିତି ସବୁବେଳେ ମୁଁ ଆଜି 25 ବର୍ଷ ହେଲାଣି ଏଇ ହଇରାଣ ରହୁଛି।
ମୁଁ 5ଟା ସରପଞ୍ଚକୁ ଅଙ୍ଗେ ଲିଭେଇ ସାରିଲିଣି। ଆମ ଗାଁରେ ଗୋଟେ ସରପଞ୍ଚ, 2ଟା, ସମସ୍ତଙ୍କୁ କହି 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 ରୁକମାଡ଼ିଆଳି ଗୋଟେ ହେଲା, ଆଉ ଗୋଟେ ଜଣେ ହେଲା, ଏମିତି ସବୁ ହେଲା ଯେ ସବୁ କୌଣସି ପ୍ରକାର ହଁ ଆମେ କରିଦେବୁ। ଭୋଟଟି ସରିଗଲା ପରେ କାଶିଆ କିଏ ନା କପିଳା କିଏ, ଆଉ ମୋଟେ ଭେଟ ମିଳୁନା।
ପୁଣି ଭୋଟ ମାଗିବାକୁ ତ ଆସିବେଣି ଏବେ?
ହଁ,
କହୁଛନ୍ତି ଆପଣମାନେ ସବୁ?
ଆମେ କହୁଛୁ ଯେ କୌଣସି ପ୍ରକାର ମୋ ଦୁଆରକୁ ଆଦୌ ମୋଟେ ଆସନା, କାରଣ ମୋ କଥା କିଛି ବୁଝିଲନି, ମୁଁ ବି କିଛି କରୁନି। ଆଉ ତେଣୁ ମୋ ମୋ ଯେକୌଣସି ପ୍ରକାର ମୁଁ ନିଜେ ନିଜେ ଚଳୁଛି। ଏଇ ଖଣ୍ଡେ ଘର କରିଥିଲି, ଆଉ କୌଣସି ପ୍ରକାର କରିପାରିଲିନି। ଏଇ ଦେଖ କେମିତିକା ଜାଗାରେ ମୁଁ ରୋଷେଇ କରୁଛି।
ଭୋଟ ମାଗିବା ପୁଣି ଆସିଲେଣି ନା ନାହିଁ?
ଭୋଟ ମାଗିବାକୁ ଆସିଛନ୍ତି, କେତେ ବାର ଆସିଲେଣି ସବୁ। ଆଉ
ଆପଣମାନେ ମନ ସ୍ଥିର କଲେଣି?
ସ୍ଥିର ହେଇନି ଏପର୍ଯ୍ୟନ୍ତ କିଛି।
ଆପଣ ଭୋଟ ଦେବେ କି ନାହିଁ ଏଥର ପୁଣି?
ହଁ, ଭୋଟ ଦମୁ, ଭୋଟ ଦମୁ କ'ଣ? ଆମର ବା ଦେଖୁନାହାନ୍ତି ଦିତାଲା ଘର ଏ ସାଇଡ଼, ଆଉ ଦେଖିବେ ଯଦି ଭଲ କିନା ଆସନ୍ତୁ।
ହଁ, ଆମେ କଥା ହେଇସାରିଲେ ଆପଣଙ୍କ ସହିତ ଯାଇକି।
ଦିତାଲା ଘର ବୋଲି ମୋର ବା କାଟି ଦେଇଛନ୍ତି। ଆମ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ଟ ଟଙ୍କା ପାଉଛନ୍ତି ହେଲା। ଆମର ଦିତାଲା ଘର ଫେର ସେଟା କ'ଣ ଆମର ଇନ୍ଦିରା ଆବାସ। ଆମର ତ ଜାଗା ସର୍ଟ ଜାଗା ଭାରି, ସେଇଟା ଉପର ତାଲାରେ କରିଥିଲୁ। ସେ ଉପର ତାଲାରେ ଦିତାଲା ବୋଲି ଆମର କାର୍ଡ଼ ନାହିଁ।
ଭୋଟ ଦେବେ କି ନାହିଁ?
ଭୋଟ ଦମୁ କ'ଣ, ଏ ବା ସେ କ'ଣ କିଏ ବୁଝିବେ କ'ଣ କରିବେ, ସେ ଆସନ୍ତୁ, ଆସିଲା ପରେ ଯାହା।
କେହି ଆସିନାହାନ୍ତି?
ହଁ, ଆସିଛନ୍ତି।
କ'ଣ ସବୁ କହୁଛନ୍ତି?
କ'ଣ କହିବେ, ସେ ତ ସେ କାମ ଦରକାର ଥିଲାବେଳେ ସବୁ କରିଦେମୁ, କାମ ସରିଲେ କିଏ ଚିହ୍ନିଛି ନା କିଏ ଜାଣିଛି ନା। ତାପରେ କିଏ ଆମେ ଗଲାବେଳକୁ ସାରେ ସେ କିଏ ଠିଆ କରାନ୍ତୁ, ଆମେ ଯାଉଁ।
ଏବେ ଯେମିତି ଦୁଆର ଦୁଆର ଆସିକି ଭୋଟ ମାଗୁଛନ୍ତି, ସେତେବେଳେ ଆଉ ଚିହ୍ନି ନାହାନ୍ତି।
ବାସ୍, ଦରକାର ବେଳେ ଆଉ ଚିହ୍ନିଥିବେନି, ତାଙ୍କୁ ପଚାରିଲେ ବି ଜାଣିନଥିବେ।
କୌଣସି ହେଉନି, କାଟି ଦେଉଛନ୍ତି, ବୁଝିଲ? ଆଉ କ'ଣ କରିବି, ଏଇଭଳିଆ ପରିସ୍ଥିତି, ପାଲ ଫାଲ ଟାଙ୍ଗିକି ଘରେ ରହିଛି। ଆଉ କ'ଣ କରିବି? ସେପଟ ଭଙ୍ଗା, ଏପଟ ଭଙ୍ଗା, ଆଉ ଛୁଆ ଦୁଇଟା ତ ମୁଣ୍ଡ
ବର୍ଷା ଫର୍ଷା ଦିନେ କେମିତି କ'ଣ ଅସୁବିଧା ହଉଛି?
ଆଉ ଅସୁବିଧା, ଶୋଇପାରୁନୁ ରାତିରେ, ଆଉ କ'ଣ କରିବୁ?
ମୂଲ ଲାଗିଲେ ବାବୁ ଭାତ ଖାଇବୁ ଆମେ, ଆଉ ନହେଲେ ଆମର କିଛି ନାହିଁ।
ଆଉ ସବୁ ଘରେ କିଏ ଅଛନ୍ତି?
ଘରେ ପୁଅ ଝିଅ ଦୁଇଟି ବାହା କରିଦେଇଛି, ମାଗି ଯାଚି ବାହା କରିଦେଇଛି, ସଇଲା। ଆଉ ପୁଅ କିଛି ନାହିଁ, ଗାଁରେ ବୁଲୁଛି, କୌଣସି ଚାକିରି।
ଚାଷ ବାସ ଏଇଠି କ'ଣ କେମିତି?
ଚାଷ ମୋର ଜମି ନାହିଁ, ମାତ୍ର 2.5 ଡିସିମିଲ ମାତ୍ର ଏଇ ଜାଗା 2 ଖଣ୍ଡ।
କେହି ଶୁଣୁନାହାନ୍ତି?
କିଏ ଶୁଣୁଛି?
ପୁଣି ଭୋଟ ଦବ ନା?
ହଁ, ଭୋଟ ଦେବୁ। ଭୋଟ ଯେତେବେଳେ ଆମେ ଜଣେ ବାସିନ୍ଦା ହେଇଛୁ ଏଠି, ଆମେ ଦେବୁନି। ତାର ଚାଉଳ କାଟିଦେଲେ, ତାର ଚାଉଳ ବି ସୁଦ୍ଧା କାଟିଦେଲେ।
କେମିତି କ'ଣ ମାହୋଲ ହେଲାଣି ଆଜ୍ଞା ଗାଁରେ?
ଇଏ ମାହୋଲ ତ ତିନିଟା ଚାରିଟା ପାର୍ଟି ଏଇକ୍ଷଣିକା ଧମାଧମ ମାନେ ଲଢ଼େଇ ମଇଦାନରେ ଅବତୀର୍ଣ୍ଣ। ଆଉ ତେଣୁ କ'ଣ କେମିତି ହେବ ରେଜଲ୍ଟ ଆମେ କିଛି ଜାଣିପାରୁନୁ।
ତେବେ ପ୍ରାର୍ଥୀ ଆମେ କହିପାରିବା ଦେଖିକି ଭୋଟ ଦେବେ ଆପଣ ନା ଦଳ ଦେଖିକି?
ନା, ପ୍ରାର୍ଥୀ ଦେଖିକି ଆମେ ଭୋଟ ଦେବୁ। ପ୍ରାର୍ଥୀ ଯେଉଁମାନେ ଯିଏ ହେଲା ମାନେ ଫିଟେଡ଼ କ୍ୟାଣ୍ଡିଡେଟ୍, ଆମେ ଭୋଟ ଦେବା ପାଇଁ ରାଜି ଅଛୁ।
କ'ଣ ସବୁ ଅସୁବିଧା ଅଛି?
ଅସୁବିଧା ଦୁନିଆ ଅଛି, ଏଇ ରାସ୍ତାରେ ତ ହେଇପାରୁନି, ଆଉ ତେଣୁ ତ ଘର କଥା ଯାହା କହିବ।
କ'ଣ ଚାଷବାସ କ'ଣ କେମିତି ସବୁ?
ମାନେ ଗୋଟେ ନ୍ୟାସନାଲ୍ ହାଇୱେ କାମ।
ଚାଷ ତ ଧୂଳି ମରୁଡ଼ି ଆମ ଦେଶ।
ତ ପ୍ରାର୍ଥୀ ଦେଖିକି ଭୋଟ ଦବ ନା ଦଳ ଦେଖିକି?
ଆଉ ପ୍ରାର୍ଥୀ ଦେଖି ଦମୁ, ଦଳ ଫଳ କ'ଣ ପାଇବୁ?
ଭଲ ପ୍ରାର୍ଥୀଟେ ଦେଖିକି ଦବ।
ହଁ।
ଧାମନଗର ବାସୀ ଏଥର କୋଉ ଭଳିଆ ପ୍ରାର୍ଥୀଟେ ବାଛିବେ?
ପ୍ରାର୍ଥୀ ଆଜ୍ଞା, ଆମେ ଭଲ ପ୍ରାର୍ଥୀ ବାଛିବୁ।
ଶିକ୍ଷା କୁହନ୍ତୁ ବା ସ୍ୱାସ୍ଥ୍ୟ କୁହନ୍ତୁ, କ'ଣ ସବୁ ସୁବିଧା ରହିଛି?
ଧାମନଗର ମେଡ଼ିକାଲରେ ସୁବିଧା ସେ ପ୍ରକାର ଡକ୍ଟର କିମ୍ବା ସେ ପ୍ରକାରର କୌଣସି ସୁବିଧା ନାହିଁ। ଆମେ ବର୍ତ୍ତମାନ ପ୍ରାର୍ଥୀ ଦେଖିକି ଭୋଟ ଦେବାକୁ ଇଚ୍ଛା କରୁଛୁ। ଦେଶ କେଉଁ ପ୍ରକାର ଚଳିବା ଦରକାର, କେଉଁ ପ୍ରକାର ଚଳେଇବା ଦରକାର, ଯିଏ ବୁଝିଥିବ ଆମେ ତାକୁ ଭୋଟ ଦେବାକୁ ସ୍ଥିର କରୁଛୁ।
ଗାଁ ଲୋକ ଯାହାହେଲେ ଆସୁଥିବେ, ଏଠି ବସୁଥିବେ, କଥା ହଉଥିବେ।
ହଁ,
କ'ଣ ସବୁ ଆଜ୍ଞା କଥା ହଉଛନ୍ତି?
କେତେ ପ୍ରକାର ଦଳ ଆଉଛନ୍ତି, କେତେ ପ୍ରକାର କଥା କହୁଛନ୍ତି, ଆମେ ତ ଦୋକାନୀ ହେଇକି ତ ଶୁଣିବୁ ଆଉ।
ଆପଣ ରାସ୍ତା କଡ଼ରେ ଏଠି ବସିଛନ୍ତି, ସବୁ ଦଳ ଯାଉଥିବେ, ସବୁ ଦଳକୁ ଆପଣ ଦେଖୁଥିବେ।
ହଁ, ଆସୁଛନ୍ତି, ତମର କ'ଣ ହେଇନି ଆମେ କରିଦେବୁ। ଇଏ ଗୋଟେ ଘର ଆମର, ମୋର ମୁଁ ଏକାଟିଆ ଲୋକ, ମୋର ଛୁଆ ତିନିଟା, ଗୋଟେ ଘର ବଖରେ ନାହିଁ, ଭଙ୍ଗା ଘରେ ରହିଛି। କହିଲେ କରିଦେମୁ, ଅନଲାଇନ୍ କଲେନି।
ଆମେ ଆଜି ବୁଲୁଥିଲୁ ନଦୀଗାଁ ପଞ୍ଚାୟତ ଆଉ ଆପଣଙ୍କୁ ଶୁଣାଉଥିଲୁ ଏହି ପଞ୍ଚାୟତବାସୀଙ୍କ ପ୍ରତିକ୍ରିୟା। ତେବେ ଉପନିର୍ବାଚନକୁ ନେଇ ଏହି ପଞ୍ଚାୟତବାସୀ ବେଶ ଉତ୍ସାହିତ ଥିବାବେଳେ ରହିଯାଇଥିବା ସମସ୍ୟାକୁ ନେଇ ଅନେକ ମନଉଣା ମଧ୍ୟ କରିଛନ୍ତି। ତେବେ ଏହାରି ଭିତରେ ନିଜ ପାଇଁ ଏକ ଉପଯୁକ୍ତ ପ୍ରାର୍ଥୀ ମଧ୍ୟ ବାଛିବାକୁ ଏମାନେ ଏକ ପ୍ରକାର ମନସ୍ଥ କରିସାରିଲେଣି। ତେବେ ଆମେ ଆସନ୍ତାକାଲି ଯିବା ଆଉ ଏକ ପଞ୍ଚାୟତକୁ, ଆଉ ସେଠାରେ ପରଖିବା କ'ଣ ରହିଛି ଭୋଟରଙ୍କ ମୁଡ୍।